ଡାବୁଗାଁରେ ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ। ଡାବୁଗାଁରେ ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ହିନ୍ଦୁ ନବବର୍ଷ ପାଳନ କରାଯାଇଥିଲା। ଡାବୁଗାଁ ଜୟନ୍ତୀ ନଗରସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଏକ ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଲଗାଯାଇ ଏକ ବିରାଟ ବାଇକ୍ ରାଲି କରାଯାଇଥିଲା। ଯୁବକମାନେ ବାଇକ୍ରେ ପ୍ରଭୁ ଶ୍ରୀରାମଙ୍କ ଗୌରିକ ପତାକା ଲଗାଇ ଜୟ ଶ୍ରୀରାମ ଧ୍ୱନିରେ ନଗର ପ୍ରକମ୍ପିତ କରିଥିଲେ। ଜୟନ୍ତୀ ନଗରରୁ ଅପରାହ୍ନ 4 ଘଣ୍ଟା ସମୟରେ ବାଇକ୍ ରାଲି ବାହାରି ଡଙ୍ଗରିଗୁଡ଼ା, ଭରତଗୁଡ଼ା, ତାରିଣୀ ମନ୍ଦିର ମୁଖ୍ୟ ବଜାର ଛକ, ବଜାର ଦାଣ୍ଡ, ଗୌଡ଼ ସାହି, ପାତ୍ର ସାହି, କଳସୀ ମଣ୍ଡପ, ନୂଆଗୁଡ଼ା, ରେଭିନ୍ୟୁ ସାହି ଦେଇ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଭକ୍ତଙ୍କ ନିମନ୍ତେ ପଣାର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁ ନବବର୍ଷ ପାଳନ ନିମନ୍ତେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ହିନ୍ଦୁ ପ୍ରେମୀମାନେ ଗୌରିକ ପତାକା ଲଗାଇ ଗୌରିକମୟ କରିଥିଲେ। ହିନ୍ଦୁ ପ୍ରେମୀମାନେ ଘର ଆଗରେ ଗୌରିକ ପତାକା ଲଗାଇଥିବା ଦେଖିବାକୁ ମିଳିଥିଲା। ହିନ୍ଦୁ ପ୍ରେମୀମାନେ ଘର ଆଗରେ ଗୌରିକ ପତାକା ଲଗାଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଆରମ୍ଭ। ନବରଙ୍ଗପୁର ଜିଲ୍ଲାରେ ମେ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏକକାଳୀନ ସାଧାରଣ ନିର୍ବାଚନ 2024 ପାଇଁ ଶୁଭାରମ୍ଭ କରିଛି ବିଜେଡି। ଆଉ ଏହି ଦଳୀୟ ପ୍ରଚାର ମଙ୍ଗ ଧରିଛନ୍ତି ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଖୁଟୁବାଇ ଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଟିକେଟ୍ ମିଳିବା ପରେ ଆଜିଠାରୁ ନବରଙ୍ଗପୁର ଜିଲ୍ଲାରେ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହ ଥିଲେ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ମନୋହର ରନ୍ଧାରୀ। ଉଭୟ ନେତା ଆଜି ଦଳୀୟ ପ୍ରଚାର କାର୍ଯ୍ୟକ୍ରମରେ ନିଜ ନିଜ ସମର୍ଥକଙ୍କ ସହ ଯୋଗ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।